ସିଆଇଟିୟୁ ଡାକରାରେ ଦେଶବ୍ୟାପୀ 10 ଦଫା ଦାବିରେ ଆଇନ ଅମାନ୍ୟ ଆନ୍ଦୋଳନ ହେଉଥିବା ବେଳେ ଜଗତସିଂହପୁର ଜିଲ୍ଲା କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ସିଆଇଟିୟୁ ପକ୍ଷରୁ 10 ଦଫା ଦାବିରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆଇନ ଅମାନ୍ୟ ଆନ୍ଦୋଳନ କରାଯାଇଥିଲା। ସିଆଇଟିୟୁର ରାଜ୍ୟ ସମ୍ପାଦକ ଲୋଭାକାନ୍ତ ସ୍ୱାଇଁଙ୍କ ନେତୃତ୍ୱରେ ଶତାଧିକ ନିର୍ମାଣ ଶ୍ରମିକ ଓ ଚାଷୀମାନେ ଆନ୍ଦୋଳନରେ ସାମିଲ ହୋଇ 10 ଦଫା ଦାବିରେ ଗର୍ଜିଥିଲେ। ଦାବିଗୁଡ଼ିକ ମଧ୍ୟରେ ଚାରୋଟି ଶ୍ରମ କୋଡ୍ ଆଇନକୁ ବାତିଲ କରାଯାଉ, ତିନୋଟି କୃଷି ଆଇନକୁ ପ୍ରତ୍ୟାହାର କରାଯାଉ, ଶ୍ରମିକମାନଙ୍କୁ କରୋନା ସହାୟତା 7500 ଟଙ୍କା ଦିଆଯାଉ, ମାସିକ ପେନ୍ସନ୍ 10,000 ଟଙ୍କା ଦିଆଯାଉ, ସାମାଜିକ ସୁରକ୍ଷା ପ୍ରଦାନ, ବିଦ୍ୟୁତ ଶୁଳ୍କ ଆଇନ 2020କୁ ପ୍ରତ୍ୟାହାର କରାଯାଉ, ମନରେଗା କାମରେ 200 ଦିନ କାମ ସହ ଦୈନିକ 600 ଟଙ୍କା ମଜୁରୀ ପ୍ରଦାନ କରାଯାଉ, ରାଷ୍ଟ୍ରାୟତ୍ତ ସଂସ୍ଥାକୁ ଘରୋଇକରଣ ବନ୍ଦ କରାଯାଉ, ସାର୍ବଜନୀନ ମାଗଣା ଚିକିତ୍ସାର ଗ୍ୟାରେଣ୍ଟି ପ୍ରଦାନ ଆଦି ଦାବିରେ ସିଆଇଟିୟୁ ପକ୍ଷରୁ ଆଇନ ଅମାନ୍ୟ କରାଯାଇଥିଲା। ଏହି ଆଇନ ଅମାନ୍ୟ ଆନ୍ଦୋଳନରେ ସିଆଇଟିୟୁ କେନ୍ଦ୍ରୀୟ କାର୍ଯ୍ୟକାରୀ ସଦସ୍ୟ ଦୁଷ୍ମନ୍ତ ଦାସ ଯୋଗଦେଇ କହିଥିଲେ, କେନ୍ଦ୍ର ଓ ରାଜ୍ୟ ସରକାର ଶ୍ରମିକ ଏବଂ ଚାଷୀ ବିରୋଧୀ। ଲକ୍ଷ ଲକ୍ଷ ଚାଷୀଙ୍କ ଦାବିକୁ କେନ୍ଦ୍ର ସରକାର ନ ମାନିବା ଦ୍ୱାରା ଚାଷୀମାନଙ୍କ ଜୀବନ ଜୀବିକା ବୁଡ଼ିଯିବ। ତେଣୁ ଏ ସମସ୍ତ ଆଇନକୁ ତୁରନ୍ତ ବାତିଲ କରିବାକୁ ଦାବି କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସିଆଇଟିୟୁର ନିର୍ମାଣ ଶ୍ରମିକ ସଂଗଠନର ଜିଲ୍ଲା ସମ୍ପାଦକ ବେଣୁଧର ବାରିକ, ସହ ସମ୍ପାଦକ କୃଷ୍ଣଚନ୍ଦ୍ର ବସ୍ତିଆ, ଉପସଭାପତି ବିନ୍ଦୁସାଗର ଓଝା, ନଟବର ପଲେଇ, ମାନସୀ ଓଝା, ଶରତ ବେହେରା, ପ୍ରଫୁଲ୍ଲ ନାୟକ, ସୁଖଦେବ ଦାସ, ସୁବାସ ମହାରଣା, ରମେଶ ବେହେରା, ଧନେଶ୍ୱର ରାଉତ, ସପନ ଦାସ, ଯୁଗଳ ବାରିକ, ସଞ୍ଜୟ ପରିଡ଼ା, ନିବାରଣ ନାୟକ, ଜଗବନ୍ଧୁ ସେଠୀ, ପ୍ରମିଳା ସେଠୀ ପ୍ରମୁଖ ସିଆଇଟିୟୁର କର୍ମକର୍ତ୍ତା ଆଇନ ଅମାନ୍ୟ ଆନ୍ଦୋଳନରେ ସାମିଲ ହୋଇଥିଲେ। ପରେ ଏକ ଦାବିପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରିଥିଲେ। ଜଗତସିଂହପୁରରୁ ସ୍ୱତନ୍ତ୍ର ପ୍ରତିନିଧି ଆଲୋକ କୁମାର ଶିଶୁଙ୍କ ରିପୋର୍ଟ, ଆରଟିଭି ଓଡ଼ିଆ।
ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ରେ www.rtvodia.com। Social media ମାଧ୍ୟମରେ ମଧ୍ୟ ଦେଖିପାରିବେ ଆର୍।